ମୋହନ ସ୍ୱାଇଁ।
ଆଜ୍ଞା, ଆପଣ ଏ ବ୍ରାଞ୍ଚର ହେଡ୍ ଅଛନ୍ତି?
ମ୍ୟାନେଜର।
ଆଜ୍ଞା, ଯଦି କହିବା କି ଲୋକମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ମ୍ୟାଚୁରିଟି ପୁରି ଯାଇଛି, କିନ୍ତୁ ସେମାନଙ୍କୁ ପଇସା ମିଳିନାହିଁ। ବହୁତ ଜଣଙ୍କର ଅନେକ ସମସ୍ୟା ରହିଛି। କ'ଣ ସେ ବାବଦରେ କହିବାକୁ ଚାହିଁବେ?
ହଁ, ସମସ୍ତେ ଆସୁଛନ୍ତି ନା, ଟାଇମ୍ ପୁରି ଯାଇଛି, ପ୍ଲସ୍ ଯେଉଁ କେସ୍ ଫେସ୍ ଚାଲିଛି ବୋଲି ଟିକେ ଲେଟ୍ ହେଉଛି। ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟରୁ ଅର୍ଡ଼ର କରିଛି ଯେ ଆଗ ପେମେଣ୍ଟ ଷ୍ଟାର୍ଟ କର ବୋଲି ହେଡ଼କ୍ୱାର୍ଟର ସିଆର୍ସିଏସ୍କୁ। ସିଆର୍ସିଏସ୍ ବର୍ତ୍ତମାନ ତାର ଦାୟିତ୍ୱ ନେଇଛନ୍ତି। ଦିଲ୍ଲୀ ହାଇକୋର୍ଟ ଅର୍ଡ଼ର ଅନୁସାରେ ତାକୁ ଆସିଲେ ପେମେଣ୍ଟ ଲୋକମାନଙ୍କୁ କରିବେ, ଏହା କହିକି ଲୋକମାନଙ୍କୁ ବୁଝାଉଛୁ। ତାଙ୍କ ଟାଇମ୍ ପୁରି ଯାଇଛି, ସେ ଟାଇମ୍ରେ ପାଉନାହାନ୍ତି, ଆମର ଆସୁଛନ୍ତି କହୁଛନ୍ତି। ବର୍ତ୍ତମାନ ପେମେଣ୍ଟ ଆସିବା ଆରମ୍ଭ ହେଲେ ଆମେ ସେମାନଙ୍କୁ କହିକି ଡାକିକି କରିବା ବ୍ୟବସ୍ଥା ବି କରିବୁ।
ମାନେ ଆପଣ କହୁଛନ୍ତି କି ପେମେଣ୍ଟ ମିଳିଯିବ ସେମାନେ?
ମିଳିବ, କିନ୍ତୁ ଟିକେ ଲେଟ୍ ହେଉଛି ଆଜି, କାରଣ ଖାଲି କେସ୍ ଗୁଡ଼ା ଚାଲିଛି ବୋଲି ସେ ବି।
କେତେ ଲେଟ୍ ହେବ ସେଇଟା କହୁନାହାନ୍ତି। ଲେଟ୍ ହେବ
2 ବର୍ଷ 3 ବର୍ଷ ଅନେକ ଲୋକ
ଆମେ 2 ବର୍ଷ 3 ବର୍ଷ ହେଲା ଲୋକମାନେ ଅପେକ୍ଷା, ମାନେ ଇଏ ହେଲାଣି, ଅପେକ୍ଷା କରିଲେଣି, ପୁଣି ଆହୁରି କେତେ ଅପେକ୍ଷା କରିବେ?
ଷ୍ଟାର୍ଟ କରିବା ପାଇଁ ମୁଁ ସେଠୁ ପେମେଣ୍ଟ ଆସି ପହଞ୍ଚିଲା ନା ଲୋକ ଡାକି ଷ୍ଟାର୍ଟ କରିବୁ ସବୁ।
ବାରମ୍ବାର କମେଣ୍ଟ ଫେଲୁଅର ହେଉଛି ବୋଲି ତ ଲୋକମାନେ ଆସିକି ଏଠି ଆନ୍ଦୋଳନ କରୁଛନ୍ତି ନା?
ସତ କଥା। ବାରମ୍ବାର ଫେରିବା ହେବା ଦ୍ୱାରା ବର୍ତ୍ତମାନ ସେଇଥିପାଇଁ ତ ଦିଲ୍ଲୀ ହାଇକୋର୍ଟ ଅର୍ଡ଼ର।
କାରଣ ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି, ସମସ୍ତଙ୍କର ସମୟର ମୂଲ୍ୟ ଅଛି ଆଉ ବଣ୍ଡ ବି ଅଛି ସମସ୍ତଙ୍କ ପାଖରେ।
ଆପଣଙ୍କର ରିଜନାଲ ହେଡ୍ ଆମେ ଡକେଇଛୁ, ଯେହେତୁ ତାଲା ପଡ଼ିଛି ଆପଣଙ୍କର, ଆପଣ ତାକୁ ସକାଳ 10ଟାରୁ ଡକେଇଲେଣି, ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ତାହେଲେ ଲୋକମାନଙ୍କ ମଧ୍ୟରେ କ'ଣ ଜାତ ହେଉଛି? ମାନେ ସିଏ ଅଟୋମେଟିକ୍ ଲୁଚିଲେ। ଆପଣ ସେଇ ଜିନିଷଟା କହୁନାହାନ୍ତି ଯେ ହେଡ୍ କାହିଁକି ଆସୁନାହାନ୍ତି। ଯେହେତୁ ଲୋକଙ୍କର ଯେତେବେଳେ ସମସ୍ୟା ପଡ଼େ, ସେତେବେଳେ ଆପଣମାନେ ଠିଆ ହେବା କଥା। ଯେତେବେଳେ ଅସୁବିଧା ଥିଲା, ଆପଣ ତାଙ୍କ ଘର ଲୋକଙ୍କ ପାଖକୁ ଯାଇ ପଇସା ପତ୍ର ଭଲ ମନ୍ଦ ସବୁ ଆଣିଲେ। ଆଜି ଯେତେବେଳେ ଲୋକ ଆସି ଠିଆ ହେଇଛନ୍ତି, ସେମାନେ ତ ବୁଝିବା ପାଇଁ ଆସିଛନ୍ତି କେତେବେଳେ ମିଳିବ, କ'ଣ ମିଳିବ। ସେଇ ଜିନିଷ ତ ଆପଣ ତାଙ୍କୁ ସହାନୁଭୂତି ଦେଇପାରିବେ ନା। ସେ ପର୍ଯ୍ୟନ୍ତ ଲୋକମାନେ ଖୋଲିବାକୁ ନାରାଜ ଅଛନ୍ତି। ଆପଣ ରିଜନାଲ ହେଡ୍କୁ ଡକାନ୍ତୁ ଶୀଘ୍ର, ଯେ ଆସନ୍ତୁ, ଆମେ ଯାହାହେଲେ।
ସେ କହିଲେ ଯେ ଯେ ଆପଣ ବୁଝାସୁଝା କରିବେ।
ଆସୁନାହାନ୍ତି। ସାର୍, 10ଟା ବେଳେ ଡକଉଛନ୍ତି, ସେ ଆସୁନାହାନ୍ତି।
କେତେବେଳୁ ଲୋକ ତ ସକାଳୁ ଆସିଲେଣି।
ଆମେ ସାର୍
ଲୋକ ତ ସକାଳୁ ଆସିଲେଣି ନା, ଆପଣ ବି ଆସି ବସୁଛନ୍ତି ଖରାରେ।
9ଟା ବେଳଠାରୁ।
ରିଜନାଲ ହେଡ୍ କ'ଣ ସିଏ କ'ଣ ଏସି କାରରେ ଆସିବେ ବୋଲି ଲୋକମାନେ ତାଙ୍କ ଅପେକ୍ଷା କରିବେ ଦିନ ଯାକ?
ଅପେକ୍ଷା କରିବା ପଇସା ଦେଇ।
ଡାକି ବସା, ଖୋଲିକି ବସା, ମୁଁ ଯାଇ ପହଞ୍ଚିବି।
ବସିଲେ ସାର୍ କିଛି ହେବନି। ଆମେ ଆଗରୁ ବି ଏମିତି କରିଛୁ। ସେ ଆସିକି କିଛି ଏମିତି ହାତୀ ଆଉଁସିକି ସବୁ ବୁଝେଇ ପଠେଇ ଦେଉଛନ୍ତି, କିଛି ହେଇପାରୁନାହିଁ।